ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ରଜ ଆସିଲେ ତ ପୋଡ଼ ପିଠା ଘରେ ଘରେ ବନେଇଥାନ୍ତି ସମସ୍ତେ। ସେଇଥିପାଇଁ ତ ମୁଁ ଆଜି ରଜକୁ ସ୍ପେଶାଲ କରିବା ପାଇଁ କ୍ଷୀର ପୋଡ଼ ପିଠା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ପିଠା କେମିତି ହେଇଛି କମେଣ୍ଟ ଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅନୁରୋଧ ରହିଲା। ତେବେ ଚାଲନ୍ତୁ ଆମେ ସୁପର ଟେଷ୍ଟି ସୁଆଦିଆ କ୍ଷୀର ପୋଡ଼ ପିଠା ବନେଇବା ଷ୍ଟାର୍ଟ କରିବା। କ୍ଷୀର ପୋଡ଼ ପିଠା ପାଇଁ ମୁଁ ଗୋଟେ ଗ୍ଲାସ୍, ଏଇ ଯେଉଁ ଗ୍ଲାସ୍ ଦେଖାଉଛି, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ ନେଇଥିଲି। ଆପଣମାନେ ଚାହିଁଲେ ଯେକୌଣସି ଅରୁଆ ଚାଉଳ ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ବାସୁମତୀ ଅରୁଆ ଚାଉଳରେ ଏଇ କ୍ଷୀର ପୋଡ଼ ପିଠାଟା ବନେଇବା ପାଇଁ, କାରଣ ବହୁତ ସ୍ୱାଦିଷ୍ଟ ଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ଏକୁ ମୁଁ ପାଣିରେ ବତୁରେଇ ଦେଇଛି ଆଉ ଧୋଇ ଧୁଆକି ବତୁରେଇ ଦେଇଛି। ଏ ଚାଉଳ ବି ବତୁରି ଗଲାଣି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲକି ପେଶି ନେବା। ଚାଉଳକୁ ଗ୍ରାଇଣ୍ଡର ଜାର୍ ଦେଇଦେଲା ପରେ କିଛି ନଡ଼ିଆ ଖଣ୍ଡ ମୁଁ ଦେଇଦେଉଛି ଆଉ 3 4ଟି ଗୁଜୁରାତି ଏକୁ ଦେଇକି ଆମେ ପେଶିଦେବା। ପୋଡ଼ ପିଠା ପୋଡ଼ିବା ପାଇଁ ପ୍ରଥମେ ଆମେ ଯେଉଁ ଜାଗାଟା ପୋଡ଼ିବା ଆଗ ତାକୁ ସେଟ୍ କରିକି ରଖିବା। ଏଇଠି ମୁଁ ଟିକେ ତେଲ ମାରି ଦେଇଛି କଡ଼େଇରେ। ଏକୁ ଆଗ ଏମିତି ଟିକେ କଭର୍ କରିଦେବା ପତ୍ରରେ। ଦେଖନ୍ତୁ, ଏକୁ ମୁଁ ଭଲକି କଭର୍ କରିଦେଇଛି। ଏଇଠି ଦେଖନ୍ତୁ, ଚାଉଳକୁ ଭଲ କରି ବାଟି ଦେଇଛି ଆଉ ଭଲକି ଚିକଣ କରିକି ବାଟିବା ଦରକାର। ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଗୁଆ ଘିଅ ଦେଇଦେଇଛି। ଏକୁ ଭାଜିଦେବା। ଖିସମିସ ଚାହିଁଲେ ଆପଣମାନେ ପକାଇ ପାରିବେ, ମୋ ପାଖରେ ନାହିଁ, ମୁଁ ଖାଲି କାଜୁ ଭାଜି ଦେଉଛି। ଏଠି ଦେଖନ୍ତୁ, କାଜୁକୁ ମୁଁ ପ୍ଲେଟ୍କୁ ଖୋଲି ଆଣିଛି। ହେଇଗଲା ପରେ ଆଉ କିଛି ନଡ଼ିଆ ଖଣ୍ଡକୁ ବି ଟିକେ ଭାଜି ଦେଉଛି। ଏଇଠି ଦେଖନ୍ତୁ, ନଡ଼ିଆ ଖଣ୍ଡ ବି ଭାଜି ହେଇଗଲାଣି। ଏବେ କ'ଣ କରିବା, ମୁଁ ଏଇ କପ୍ରେ, ଏଇ ଗ୍ଲାସ୍ରେ ମୁଁ ଚାଉଳ ଏଇଟା ଏତିକି ବସେଇଥିଲି, ମାନେ ଗୋଟେ ଗ୍ଲାସ୍, ସେଇ ଗ୍ଲାସ୍ରେ ମାପ କରିକି ମୁଁ କ୍ଷୀର ନେଇଯାଉଛି। 2 ଗ୍ଲାସ୍ ହେଲା, 4 ଗ୍ଲାସ୍ ଏଇ ଗ୍ଲାସ୍ରେ ମୁଁ କ୍ଷୀର ନେଇଯାଇଛି। ଏଇଠି ଦେଇଦେବା ଗୋଟେ ତେଜପତ୍ର। ଏଠି ତ କଦଳୀ ପତ୍ର ଦେଇ ଦେଇଛନ୍ତି। ଏଇଠି ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇକି ରେଡ଼ି କରିକି ରଖିଥିବା, କାରଣ ଖଳି ହେଇସାରିବ ତ ସାଙ୍ଗେ ସାଙ୍ଗେ ଏକୁ ବନେଇବା। ଏଠି କ୍ଷୀର ଫୁଟିବ କୁ ଛାଡ଼ିବା। ଆଉ ଠିକ୍ ସେଇ ମାପରେ ମୁଁ ଗୋଟେ ଗ୍ଲାସ୍ ଚିନି ନେଇଯାଇଛି। ଏକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, କ୍ଷୀର ଫୁଟିଲାଣି, ତାକୁ ଟିକେ ଗୋଳେଇ ଦେବା। କାଜୁ ଯେଉଁ ଭାଜିକି ରଖିଲେ ତାକୁ ବି ଏଠି ଦେଇଦେବା। ଏବେ ତେଜପତ୍ରଟା ବାହାର କରିଦେବା। ତା'ର ବାସ୍ନା ଯେତିକି ରହିବା କଥା ରହିଗଲାଣି। ଏବେ ଆଉ ବାହାର କରିଦେବା। ଏକୁ ଖଳି ଜନ୍ତିଲା ବେଳେ ଅସୁବିଧା ହେବ। ଏବେ ଯେଉଁ ଆମେ ପିଠଉ ବାଟିକି ରଖିଥିଲେ ତାକୁ ଅଳ୍ପ ଅଳ୍ପ ଦେଇକି ଘାଣ୍ଟିବା। ଟିକେ ଲୁଣ ଦେଇଛି, ଏଇଟା ଦେଖେଇ ପାରିନି। ଧୀରେ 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 ଘାଣ୍ଟିବା।
ଏ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଭଲ କି ଗୋଳେଇବା। ମୁଁ ଭଲକି ଘାଣ୍ଟିକି ଦେଖାଉଛି ଆପଣମାନଙ୍କୁ, ଗୋଟେ ହାତରେ ଘାଣ୍ଟି ହେଉନି। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇ ଗରମ ଗରମ ଆମେ କ'ଣ କରିବା, ଏଇଥିରେ ସେଟ୍ କରିବା। ଜମାରୁ ବି ଥଣ୍ଡା ହେବାକୁ ଦେବେନି, ପୁରା ଗରମ ଗରମ ଏଇଠି ଦେବେ। ଦେଖନ୍ତୁ, ଏଇଠି ଏମିତି ସେଟ୍ କରିଦେଲି। ଆଉ ଟିକେ ଗୁଆ ଘିଅ ଦେଇକି ଆମେ ଭଲକି ତାକୁ ସାଉଁଳେଇ ଦେବା। ଗରମ ବହୁତ ହେଇଛି, ମୁଁ ଚାମଚରେ ସାଉଁଳଉଛି। ହେଇଗଲା। ଏଇଠି ତାପରେ ପତ୍ର ଢାଙ୍କିଦେବା। ପୁରା ଗରମ ହେବା ପାଇଁ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଆଉ ଏକୁ ଘୋଡ଼େଇ ଦେବା। ଏମିତି 10 ମିନିଟ୍ ବସୁ। ଏଇଠି ଆମର ବସେଇବାର 30 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଏଇଠି ପୁରା 30 ମିନିଟ୍ ହେଇଗଲାଣି। ଏଇଠି ମୁଁ କ'ଣ କରିଛି, ଆଉ ଗୋଟେ ତାୱାକୁ ଏଠି ତେଲ ମାରି ଦେଇଛି। ଆ ଦେହକୁ ଓଲଟେଇବା। ଦେଖନ୍ତୁ, ତାୱାକୁ ମୁଁ ଉଗୁଡ଼େଇକି ରଖିଦେଇଛି। ଏଇ ଦୁଇଟାକୁ ଧରିକି ଆମେ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ଏଇଠି ଓଲଟେଇଲା ପରେ ଦେଖନ୍ତୁ, ଆମର ପିଠା ଗୋଟେ ସାଇଡ଼୍ ବଢ଼ିଆ କିରି ହେଇଯାଇଛି। ଏବେ କ'ଣ କରିବା, ଏକୁ ଘାଣ୍ଟି ଦେବା ଆଉ 30 ମିନିଟ୍ ବସେଇବା ଲୋ ଫ୍ଲେମ୍ରେ। 30 ମିନିଟ୍ ଗଲା ପରେ ପୋଡ଼ପିଠାକୁ ହେଇଯାଇଥିଲା, ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏଇଠି ଦେଖନ୍ତୁ, ପୋଡ଼ପିଠା ପୁରା ଥଣ୍ଡା ହେଇଯାଇଛି। କାଲି ରାତିରେ ମୁଁ ବନେଇଥିଲି, ଆଜି ସକାଳର ଦୃଶ୍ୟ ଇଏ। ସକାଳକୁ ପୁରା ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଇଗଲା ପରେ କାଟିବେ, ଜମାରୁ ବି ଗରମ ଥିଲାବେଳେ ଜମାରୁ ବି କାଟିବେନି, କାରଣ ଇଏ କ୍ଷୀର ଚାଉଳରେ ଯେହେତୁ ଆମେ ପୋଡ଼ପିଠାଟା ବନେଇଛନ୍ତି, ବହୁତ ନରମ ଅଛି। ଥଣ୍ଡା ହେଇଗଲା ପରେ କାଟିଲା ପରେ ଆରାମସେ କାଟି ହେଇଯିବ। ଦେଖନ୍ତୁ, ମୋର କାଟିବା ଶୈଳୀ କେମିତି ଆରାମସେ କାଟି ହେଇଯାଉଛି ଆଉ କେତେ ନରମ ଅଛି ଆଉ ବଢ଼ିଆକିରି ଦୁଇ ପଟା ଯାକ ହେଇଯାଇଛି। ଏଇଠି ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ ପାଟିରେ ଦେଉ ଦେଉ ପାଟିରେ ମିଳେଇଯିବ ଆଉ ବହୁତ ଟେଷ୍ଟି। ମୋର କ୍ଷୀର ପୋଡ଼ ପିଠା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବା ନୂଆ ରେସିପି ନେଇକି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚୟ ଏମିତି ପୋଡ଼ପିଠା ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।